ଗରିବ ନିର୍ବଳ ଶକ୍ତିଶାଳୀ ହେଲେ, ଲୋକତନ୍ତ୍ର ଆହୁରି ମଜବୁତ ହେଲା। ସେଇ ତାରିଖ ଥିଲା ଜୁଲାଇ 5, 1997, ଯେବେ ଲାଲୁ ଯାଦବଙ୍କ ପ୍ରୟାସରେ ରାଷ୍ଟ୍ରୀୟ ଜନତା ଦଳର ସୂର୍ଯ୍ୟ ଉଦିତ ହୋଇଥିଲେ। 11 ଜୁନ୍ 1948 ମସିହାରେ ବିହାର ସ୍ଥିତ ଗୋପାଳଗଞ୍ଜର ଫୁଲୱରିଆ ଗ୍ରାମରେ ଏକ ସାଧାରଣ ପରିବାରରେ ଯେବେ ଏକ ପୁତ୍ର ସନ୍ତାନ ଜନ୍ମ ନେଲା, ସେବେ ମାତା ମରଛିଆ ଦେବୀ ଓ ପିତା କୁନ୍ଦନ ରାୟ କେବେ କଳ୍ପନା ବି କରିନଥିଲେ କି ତାଙ୍କର ଏଇ ଛୋଟ ପୁଅ ବିହାରର ରାଜନୀତି ଆକାଶରେ ସର୍ବଦା ଚମକୁଥିବା ତାରା ହୋଇ ରହିବ। ଖାଲି ସେତିକି ନୁହେଁ, କେବେ କଳ୍ପନା ବି କରିନଥିଲେ ଲାଲୁଙ୍କ ବାପା ମା ଯେ ଲାଲୁ ସେଇ ଛୁଆ ଯିଏ କୋଟି କୋଟି ଲୋକଙ୍କର ସଶକ୍ତିକରଣର କାରଣ ପାଲଟିବ, ସେମାନଙ୍କ ସ୍ୱର ପାଲଟି ସେମାନଙ୍କୁ ବିହାର ଏପରିକି ଦେଶର ଗଳି ଗଳିରେ ପହଞ୍ଚାଇବ। ଏ କଥାକୁ କେହି କେବେ କଳ୍ପନା ବି କରିନଥିବେ। ଛୋଟ ପୁଅଟିର ନାମ ମାତା ପିତା ବଡ଼ ସ୍ନେହରେ ଲାଲୁ ବୋଲି ରଖିଲେ। ଆଗକୁ ବଢ଼ିକି ଏହି ନାମ 3 ଦଶକରେ ହିଁ ବିହାରର କୋଣ ଅନୁକୋଣରେ ଗୋଟେ ଜଣାଶୁଣା ନାମରେ ପରିଣତ ହେବାକୁ ଯାଉଥିଲା। ଲାଲୁ ପ୍ରସାଦ ଆଗକୁ ବଢ଼ି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ ସବୁଠାରୁ ପ୍ରିୟ ଛାତ୍ରନେତା ବନିଥିଲେ। ଛାତ୍ର ନେତା ରୂପରେ ହିଁ ଲାଲୁ ପ୍ରସାଦଜୀ ନିଜର ଏକ ଛାପ ପକାଇବାରେ ସକ୍ଷମ ହୋଇଥିଲେ ଏବଂ ବିହାରର ବଡ଼ ବଡ଼ ଧୁରନ୍ଧର ନେତା ମନ୍ତ୍ରୀଗଣକୁ ନିଜ ଆଡ଼କୁ ଆକୃଷ୍ଟ କରିସାରିଥିଲେ। ଲାଲୁ ପ୍ରସାଦ ମାତ୍ର 38 ବର୍ଷର ଛୋଟ ବୟସରେ ସାଂସଦର ଅଧ୍ୟକ୍ଷ ହୋଇପାରିଥିଲେ। 1990 ମସିହାରେ ଲାଲୁ ପ୍ରସାଦ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହାକି ବିହାର ସାମାଜିକ ପରିବେଶର ସମ୍ପୂର୍ଣ୍ଣ କାୟାକଳ୍ପର ଏକ ପ୍ରମୁଖ ସମୟ ବି କୁହାଯାଇପାରେ। ସମାଜର କିଛି ଦଳିତ ଶ୍ରେଣୀଭୁକ୍ତ ଲୋକଙ୍କ ଭୋଟ ଏବଂ ସେମାନଙ୍କ ସ୍ୱପ୍ନ ଉପରେ ଯେବେ କୌଣସି ଅଧିକାର ନଥିଲା, ବର୍ତ୍ତମାନ ସେଇ ଲୋକମାନେ ନିଜ ସତ୍ତାର ସୁଗମତାକୁ ବହୁ ଭଲ ଭାବରେ ପରଖିବାରେ ସକ୍ଷମ ହୋଇପାରିଥିଲେ। ଦଳିତମାନଙ୍କ ପାଖରେ ବର୍ତ୍ତମାନ ସ୍ୱର ଥିଲା। ବଞ୍ଚିତ ବର୍ଗର ଲୋକ ବିହାରର ସତ୍ତା ସଂଶୋଧନ ଏବଂ ଦପ୍ତରମାନଙ୍କରେ ନିଜେ ଅଂଶୀଦାର ହେବାର ଆଶା ଉଜ୍ଜ୍ୱଳିତ ହୋଇ ଉଠିଥିଲା। ସମାଜର କୋଣ କୋଣରେ ଏକ ସମାନତାର କାୟ ବିଚ୍ଛୁରିତ ହେବାରେ ଲାଗିଥିଲା। ବିହାରରେ 90 ଦଶକର ସ୍ୱଳ୍ପ ସମୟ ଭିତରେ ଲାଲୁ ପ୍ରସାଦଙ୍କ ଯୋଗୁଁ ଯେଉଁ ସବୁ ସାମାଜିକ ପରିବର୍ତ୍ତନ ଏବଂ ଜନଜାଗରଣ ହୋଇଥିଲା, ତାହାକୁ ଏକ ପ୍ରକାର ସାମାଜିକ କ୍ରାନ୍ତି ମଧ୍ୟ କୁହାଯାଇପାରେ। କିନ୍ତୁ ଯେବେ ସବୁ ସୁଗମ ପରିବର୍ତ୍ତନକୁ ଅଙ୍କୁଶ ଲଗାଇବା ଆଶାରେ ସ୍ୱଳ୍ପ ଲାଭ ଆଶାର୍ଥୀ ଏସବୁକୁ ବିରୋଧ କରିବାକୁ ପ୍ରଯତ୍ନ କରନ୍ତି, କିନ୍ତୁ ଯେବେ ସବୁ ସୁଗମ ପରିବର୍ତ୍ତନକୁ ଅଙ୍କୁଶ ଲଗାଇବା ଆଶାରେ ସ୍ୱଳ୍ପ ଲାଭ ଆଶାର୍ଥୀ ଏସବୁକୁ ବିରୋଧ କରିବାକୁ ପ୍ରୟାସ କରନ୍ତି, ଠିକ୍ ସେହିପରି ପ୍ରୟାସ ବିହାରରେ ବି ହୋଇଥିଲା। ଅପରପକ୍ଷରେ ଦେଶରେ ଭାଜପାର ନେତୃତ୍ୱରେ ଦେଶକୁ ସାମ୍ପ୍ରଦାୟିକ ଅଗ୍ନି ମଧ୍ୟରେ ଆହୁତି ଦେବାର ପ୍ରୟାସ ଜାରି ଥିଲା। ଯେବେ ସମ୍ପୂର୍ଣ୍ଣ ଦେଶ ଏହି ବିଭାଜନକାରୀ ମଧ୍ୟରେ ଛଟପଟ ହେଉଥିଲା, ସେହି ସମୟରେ ଲାଲୁ ନା ହିଁ କେବଳ ମୌକା ପରସ୍ତମାନଙ୍କୁ ବିହାରକୁ ପ୍ରବେଶ କରିବାରେ ରୋକିଥିଲେ, ବରଂ ବିହାରରେ ଗଙ୍ଗା ଯମୁନା ସଂସ୍କୃତିର ବଜାୟ ରଖିବାରେ ମଧ୍ୟ ସକ୍ଷମ ହୋଇଥିଲେ। ଏହାପରେ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଲାଲୁ ପ୍ରସାଦଙ୍କୁ ଫସାଇବାକୁ ଅନେକ ପ୍ରୟାସ କରାଯାଇଥିଲା, ଯାହା ପଛରେ ଚାରା ଘୋଟାଲା ମାମଲାରେ ଲାଲୁଙ୍କୁ ଏକପାଖିଆ ଦୋଷୀ ସାବ୍ୟସ୍ତ କରାଇ ତାଙ୍କୁ ଜେଲକୁ ପଠାଇ ଦିଆଗଲା। ଏହା କେବଳ ଦୁପ୍ରଚାରର କମାଲ ଥିଲା। ଏହି ସମାଜର ସମସ୍ତଙ୍କୁ ସାଥିରେ ନେଇ ଚାଲିବା ସତ୍ତ୍ୱେ ଲାଲୁ ପ୍ରସାଦଙ୍କୁ ଦଳିତ ବର୍ଗ ଏବଂ ଅଳ୍ପ ସଂଖ୍ୟକମାନଙ୍କ ନେତା ଦର୍ଶାଇ ନା କେବଳ ତାଙ୍କର ମହତ୍ତ୍ୱକୁ ଘଟାଇବାକୁ ଚେଷ୍ଟା କରାଯାଇଥିଲା, ବରଂ ସମାଜର ଏକ ବର୍ଗ ବିଶେଷର ଶତ୍ରୁ ବୋଲି କହି ଦୁପ୍ରଚାର ଖୁବ୍ ସୁନ୍ଦର ଭାବେ କରାଯାଇଥିଲା। ରାଷ୍ଟ୍ରୀୟ ଜନତା ଦଳର ନୀତି କେବେ ବି ସମାଜ ବିଭାଜନର ବାର୍ତ୍ତା ସୃଷ୍ଟି କରେ ନାହିଁ। ଜଣଙ୍କର ଉତ୍ଥାନ ହିଁ ଜଣଙ୍କର ପତନର କାରଣ ସାବ୍ୟସ୍ତ ହୋଇଥାଏ। ଯେଉଁ ପ୍ରକାର ଲାଲୁ ପ୍ରସାଦଙ୍କ କାଳରେ ମହତ୍ତ୍ୱପୂର୍ଣ୍ଣ ବିଭାଗ ଏବଂ ସବୁ ବର୍ଗର ଲୋକଙ୍କୁ ସମାନ ରୂପରେଖ ମିଳିଛି, ସେହିପରି ଭାବେ ତେଜସ୍ୱୀ ଯାଦବ ସର୍ବଦା ସୁନିଶ୍ଚିତ କରିଆସିଛନ୍ତି କି ରାଜଦର ବିଚାରଧାରା, ନୀତି, ସଂଗଠନ ଏବଂ ବିମର୍ଶ ଜରିଆରେ ସବୁ ବର୍ଗର ଲୋକମାନଙ୍କୁ ସମାନ ଅଧିକାର ଓ ମହତ୍ତ୍ୱ ମିଳୁ। ବିହାରରେ ନୂଆ ଏବଂ ଆଧୁନିକ ବିଚାରଧାରାରେ ଏକ ନୂତନ ଶୈଳୀକୁ ଆପଣେଇ ରାଷ୍ଟ୍ରୀୟ ଜନତା ଦଳର ଯୁବ ନେତୃତ୍ୱକର୍ତ୍ତା ତେଜସ୍ୱୀ ଯାଦବ ସମାଜର ସବୁ ବର୍ଗକୁ ଆବାହନ କରିଛନ୍ତି ଏବଂ କହିଛନ୍ତି, ସେମାନେ ଆଗେଇ ଆସନ୍ତୁ ଏବଂ ରାଷ୍ଟ୍ରୀୟ ଜନତା ଦଳ ସହ ପାଦରେ ପାଦ ମିଶାଇ ଏକ ନୂତନ ବିହାରର ସୃଷ୍ଟି କରିବାରେ ନିଜର ଅତୁଳନୀୟ ସହଯୋଗ ପ୍ରଦାନ କରନ୍ତୁ।
ବିହାରରେ ଆଜି ଯେଉଁ ସରକାର ଅଛି, ସେ ସମାଜର ସମସ୍ତ ବର୍ଗକୁ ପ୍ରଲୋଭିତ କରି ଠକି ଚାଲିଛି। ସୁଶାସନର ଅପପ୍ରଚାର କରିବା ସହ ଅପରାଧ, ପଳାୟନ, ଭ୍ରଷ୍ଟାଚାର, ବେରୋଜଗାର ସହ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବହେଳା ଏବଂ ମିଡିଆର ସ୍ୱତନ୍ତ୍ରତା ମାଧ୍ୟମରେ ଏକ ନୂଆ ସ୍ତରରେ ପହଞ୍ଚାଇଛି। ସବୁ ପରିପ୍ରେକ୍ଷୀରେ ପ୍ରଶ୍ନପତ୍ର ଲିକ୍, ଲାଞ୍ଚଖୋର, ଭାଇ ଭାଇ ବିବାଦ ଏବଂ ଭ୍ରଷ୍ଟାଚାରର ଆରୋପ ଲାଗୁଛି। ଭ୍ରଷ୍ଟାଚାରର ଆରୋପ ଲାଗୁଛି ବୋଲି ତେଜସ୍ୱୀ ଯାଦବ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ରାଷ୍ଟ୍ରୀୟ ଜନତା ଦଳ ସ୍ଥାପନା ଏବଂ ରାଜଦ ଜୟନ୍ତୀ ଆସିବାର ପୂର୍ବ ପର୍ଯ୍ୟନ୍ତ ବିଚାରଧାରା, ନୀତି, ସଂଗଠନ, ବିମର୍ଶ ଏବଂ ଚୟନ ରଣନୀତିରେ ସମାନତାକୁ ପ୍ରାଧାନ୍ୟତା ଦେଇ ଆସିଥିଲା। ନେତା ପ୍ରତିପକ୍ଷ ଶ୍ରୀ ତେଜସ୍ୱୀ ଯାଦବ ଦଳରେ ସମସ୍ତଙ୍କୁ ଏକ ସମାନ ଅଧିକାର ଦେବା ପାଇଁ ଏକ ସ୍ୱସ୍ଥ ନୀତି ପ୍ରଣୟନ କରିଛନ୍ତି। ଦଳିତ ଏବଂ ପଛୁଆ ବର୍ଗଙ୍କର ଉତ୍ଥାନ ସେମାନଙ୍କର ହିତ ଉପରେ ହିଁ ବିଚାର କରାଯାଉଥିବା ବାର୍ତ୍ତା ଅଟେ। ଆଜି ସମସ୍ତଙ୍କୁ ବିଚାର କରିବାର ସମୟ ଆସିଛି। ରଜଦ ଏହି ସକାରାତ୍ମକ ବିଚାରଧାରାକୁ ନେଇ ଆଗେଇ ଚାଲିଛି। କାହା ପାଖେ ବର୍ତ୍ତମାନ ରାଜଦ ପାଖରୁ ପଛଘୁଞ୍ଚା ଦେବାର ସେ ସୁଯୋଗ ସେ ଦେଇନାହିଁ। ସମସ୍ତଙ୍କୁ ରାଜଦର ଅପିଲ କି ପୁରୁଣା କଥାକୁ ଭୁଲି ଏକ ନୂଆ ଆଧାରରେ ନୂଆ ଆରମ୍ଭର ଏକ ବନ୍ଧୁତ୍ୱପୂର୍ଣ୍ଣ ନିର୍ମାଣକୁ ବିହାରବାସୀ ସ୍ୱୀକାର କରିବା। ଲାଲୁଙ୍କ ପରେ ଏ ସମସ୍ତ ବାର୍ତ୍ତାକୁ ନେଇ ସୁସ୍ଥ ବିହାର ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ କିଛି ମାତ୍ରାରେ ସାକାର ମଧ୍ୟ କରିଛନ୍ତି ତାଙ୍କ ସୁପୁତ୍ର ତେଜସ୍ୱୀ ଯାଦବ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀ ଏବଂ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।